ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ବିଜୟା ରଥଯାତ୍ରା। ଶ୍ରୀ କପିଳେଶ୍ୱର ଦେବଙ୍କ ଅଶୋକାଷ୍ଟମୀ ବିଜୟା ରଥଯାତ୍ରାରେ ସାମିଲ ହେଲେ ହଜାର ହଜାର ଭକ୍ତ। ନିଆରା ପରମ୍ପରାକୁ ନେଇ ରାତିରେ ରଥ ଟଣାଯାଏ। ରଥ ଯେତିକି ଆଗକୁ ଯାଏ, ପୁଣି ସେତିକି ପଛକୁ ଫେରିଥାଏ। ଏହି ବିରଳ ଦୃଶ୍ୟକୁ ଦେଖିବା ପାଇଁ ଲାଗେ ଭକ୍ତଙ୍କ ଭିଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସ୍ଥିତ ନିରାକାରପୁର ଓ ଆରେଡ଼ି ଅଞ୍ଚଳର ଇଷ୍ଟଦେବ ଶ୍ରୀ କପିଳେଶ୍ୱର ଦେବଙ୍କ ପବିତ୍ର ଅଶୋକାଷ୍ଟମୀରେ ପାଳିତ ହୁଏ ନିଆରା ରଥଯାତ୍ରା। ଶ୍ରୀ କପିଳେଶ୍ୱର ଦେବ ମାତା ପାର୍ବତୀଙ୍କ ସମେତ ବଡ଼ ଭାଇ ପଡ଼ୋଶୀ ଆରେଡ଼ି ଗାଁର ଇଷ୍ଟଦେବ ଶ୍ରୀ ଗ୍ରାମେଶ୍ୱର ଦେବଙ୍କୁ ସାଥିରେ ନେଇ ରଥାରୂଢ଼ ହୁଅନ୍ତି। ନୀତି ନିର୍ଘଣ୍ଟ ଅନୁଯାୟୀ ଭୋରୁ 4:30ଟାରେ ଶ୍ରୀ କପିଳେଶ୍ୱର ଦେବ ଓ ମାତା ପାର୍ବତୀଙ୍କ ବିଗ୍ରହ ପ୍ରତିମାଙ୍କର ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ପରେ 5ଟାରେ ମାନସିକଧାରୀ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସ୍ନାନ ଓ ପ୍ରାର୍ଥନା କାର୍ଯ୍ୟକ୍ରମ ରହିଥିଲା। ସେହିପରି ଗତକାଲି ଭୋର 6ଟାରେ ମଙ୍ଗଳ ଆଳତୀ, ବାଳଧୂପ ଓ ପାରମ୍ପରିକ ଅଶୋକ ଫୁଲ ଲାଗି କରାଯାଇଥିଲା। 7ଟା ଠାରୁ ସର୍ବସାଧାରଣ ଦର୍ଶନ ଓ ଶୁଖିଲା ଭୋଗ ଅର୍ପଣ କରାଯାଇ ଦିନ 10ଟାରେ ରଥ ପ୍ରତିଷ୍ଠା, 11:30ଟାରେ ପୁରୀ ଶ୍ରୀ ଜଗନ୍ନାଥଙ୍କଠାରୁ ଆସିଥିବା ପାଟପତନୀ ଓ ଚନ୍ଦନ କିଳା ବା ଆଜ୍ଞାମାଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଥିଲା। ସନ୍ଧ୍ୟା 6ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ରଥ ରାଜରାସ୍ତାରେ ନଯାଇ ଗହୀର ଚାଷ ଜମି ମଧ୍ୟ ଦେଇ ପଣା କିଆରୀରେ ପହଞ୍ଚିବା ପରେ ପଣା ଭୋଗ ସହ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲା ରଥ।
ଆମର ରୁଙ୍କୁଣା ରଥ ଅଣଲେଉଟ ବୋଲି ଆମେ କୁହାଯାଏ। ଏଇଟା ରୁଙ୍କୁଣା ରଥ ନୁହେଁ, ଏହା ହେଉଛି ବିଜୟା ରଥ। ଏହା ହେଉଛି ଆସୁରିକ ପ୍ରବୃତ୍ତି ଉପରେ ଦୈବୀ ପ୍ରବୃତ୍ତିର ବିଜୟ ପାଇଁ ଏହା ପାଳନ କରାଯାଇଛି। ତେଣୁ ଏଥିରେ ଆଗକୁ ଯାଇପାରେ, ପଛକୁ ଯାଇପାରେ। ତେଣୁ ଏହା ଏକ ସ୍ୱତନ୍ତ୍ର ପରମ୍ପରା ଏଠାରେ ପରିଲକ୍ଷିତ ହୁଏ। ତେଣୁ ଐତିହାସିକ ଦୃଷ୍ଟିକୋଣରୁ ବିବେଚନା କଲେ ଜଣାଯାଏ, ବୋଧହୁଏ ନବମ ଶତାବ୍ଦୀରେ ଗଢ଼ି ଉଠିଥିଲା ଏଠାରେ ଏକ ଶାକ୍ତପୀଠ, ଯେଉଁଠାରେ କି ଅଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ପ୍ରଭୃତି ତ୍ରିଗୁଣାତ୍ମିକା ଦୁର୍ଗା ମୂର୍ତ୍ତି। ଏଠି ପ୍ରାଚୀନ କାଳରେ ନବମ ଶତାବ୍ଦୀରେ ଦୁର୍ଗା ଉପାସନା ପ୍ରଚଳିତ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲା ଶ୍ରୀ ଶ୍ରୀ ମହାପ୍ରଭୁଙ୍କର କପିଳେଶ୍ୱରଙ୍କର ମନ୍ଦିର। ତେଣୁ ଶାକ୍ତ ପରମ୍ପରାରେ ଏହା ହେଉଛି ବାସନ୍ତିକ ନବରାତ୍ର। ଏଇ ବାସନ୍ତିକ ନବରାତ୍ରରେ ଅଶୋକାଷ୍ଟମୀ ପର୍ବରେ ପାଳନ କରାଯାଉଛି ଅଶୋକାଷ୍ଟମୀ ରଥଯାତ୍ରା।
ଅଶୋକାଷ୍ଟମୀ ଯାତ୍ରାର ଅଷ୍ଟମୀ ଦିନ ଭୋରୁ କପିଳେଶ୍ୱର ମନ୍ଦିରକୁ ବିଜେ କରନ୍ତି ଏବଂ ସେ ତାଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଆଳତି କରାଯାଏ ଏବଂ ଆଳତି କରାଯାଇ ଠାକୁରଙ୍କ ପୁରୀରୁ ଆସିଥିବା ଜଗନ୍ନାଥଙ୍କର ପାଟପତନୀ ଏବଂ ଚନ୍ଦନ କିଳା ଏବଂ ଭୋଗ ତାଙ୍କୁ ଲାଗି କରାଯାଏ। ତାପରେ ତାଙ୍କର ଦର୍ଶନ ପାଇଁ, ବାହ୍ୟ ପବ୍ଲିକ ଦର୍ଶନ ପାଇଁ ତାଙ୍କୁ ଛଡ଼ାଯାଏ। ପବ୍ଲିକଙ୍କର ଆମର ଭୋଇସାହିରୁ ଗୋଟିଏ ଭୋଗ ଆସେ, ବାଳ ଭୋଗ ଆସେ। ଯେଉଁ ବାଳ ଭୋଗଟା ତାଙ୍କୁ ପ୍ରଥମ ପ୍ରହରରେ ପୁରା 11ଟା 12ଟା ପର୍ଯ୍ୟନ୍ତ ତାଙ୍କର ପୂଜା କରାଯାଏ। ତା ବାଦେ ଅନ୍ୟ ଭକ୍ତମାନେ ତାଙ୍କୁ ଦର୍ଶନ କରନ୍ତି। ତାପରେ ପରେ ଭୋଗ ଯେଉଁ ରନ୍ଧା ହେଇଥାଏ, ପିଠା ଏବଂ ଶଙ୍ଖୁଡ଼ି ଭୋଗ ହୋଇଥାଏ, ତାହା ଯେଉଁ ଧୂପ ହୁଏ। ଧୂପ ହେଲା ପରେ ସେ ବିଜେ ମଣ୍ଡପକୁ ଠାକୁର ବିଜେ କରନ୍ତି। ବିଜେ କଲା ପରେ ଆମର ଆରେଡ଼ିରୁ ତାଙ୍କୁ ନିମନ୍ତ୍ରଣ ବଡ଼ ଭାଇକି ନିମନ୍ତ୍ରଣ କରାଯାଇଥାଏ, ଗ୍ରାମେଶ୍ୱର ଗ୍ରାମ ଦେବତୀଙ୍କୁ ନିମନ୍ତ୍ରଣ କରାଯାଇଥାଏ।
IIC Biswajit ବାବୁ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୋଲିସ ଭାଇ ଭଉଣୀମାନେ ସୁରକ୍ଷା ଯୋଗାଇ ଦେଉଛନ୍ତି। ବହୁତ ଭଲ ଲାଗୁଛି। ବିରଳ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥ ପରେ ଏଠି କେବଳ ଆମର ଓଡ଼ିଶାରେ ନୁହେଁ, ଭାରତର କେବଳ ଦ୍ୱିତୀୟ ଏଠି ରୁକୁଣା ରଥ ହେଉଛି କପିଳେଶ୍ୱର ମହାପ୍ରଭୁଙ୍କର। ସେଥିପାଇଁ ମୁଁ ସମସ୍ତ ଡିଆ ଗ୍ରାମବାସୀଙ୍କୁ ସାଧୁବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ବାସନ୍ତୀ ଦୁର୍ଗାପୂଜା ସମୟରେ ଏଠାରେ ବିଜୟ ରଥଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ଦିନ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱର ଦେବଙ୍କ ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ଅଶୋକାଷ୍ଟମୀ ରଥଯାତ୍ରା ହୋଇଆସୁଛି। ପଞ୍ଚଦଶ ଶତାବ୍ଦୀରେ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଗଜପତି ମହାରାଜା କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଅଶୋକାଷ୍ଟମୀ ଦିନ ଆରେଡ଼ି ଗାଁରୁ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସନ୍ତି। ପରେ ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଯାଆନ୍ତି।
ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜ୍ଞାମାଳ, ଯାତ୍ରା ପାଉଣା, କସ୍ତୁରୀ ଚନ୍ଦନ, ପାଟପତନୀ ଆସିଥାଏ। ଏହାପରେ ରଥ ପ୍ରତିଷ୍ଠା ହୁଏ।
ଅଶୋକାଷ୍ଟମୀ ପ୍ରଭୁ ଗ୍ରାମେଶ୍ୱର ଆଉ କପିଳେଶ୍ୱରଙ୍କର ରଥଯାତ୍ରା ଉତ୍ସବରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଇଟା ଗୋଟେ ଭାଇଚାରାର ପର୍ବ, ଯାହାକି ଏଇଟା ଗୋଟେ ନିଆରା ପରମ୍ପରା, କାରଣ ଓଡ଼ିଶାର ମାତ୍ର ଦୁଇଟି ଜାଗାରେ ଏଇ ରଥଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଗୋଟେ ହେଉଛି ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ଏବଂ ଅନ୍ୟଟି ହେଉଛି ପ୍ରଭୁ କପିଳେଶ୍ୱରଙ୍କର।
ବହୁତ ବର୍ଷ ପୂର୍ବରୁ ଏଠି ଠାକୁରାଣୀଙ୍କୁ ପୂଜା ହୁଏ, ଶକ୍ତି। ସେ ଶକ୍ତିଙ୍କର ବିଶେଷ କରି ଆକ୍ଟିଭ ହେଲେ ଶିବ ଶୈବ ଧର୍ମର ଯେତେବେଳେ ହେଲା ଅଭ୍ୟୁତ୍ଥାନ, ଏଠି ଶିବ କପିଳେଶ୍ୱରଙ୍କର ଯେତେବେଳେ ପୂଜା ପର୍ବ ଆରମ୍ଭ ହେଲା, ତାପରେ ଶକ୍ତିଙ୍କୁ ସମସ୍ତେ ଚିହ୍ନିଲେ। ପ୍ରକୃତରେ ଏ ଜାଗାର ବଡ଼ ମହତ୍ତ୍ୱ ଅଛି, ଗୁରୁତ୍ୱ ଅଛି। ଜାଗାରେ ଯିଏ ଯାହା ଯାହାକୁ ମନାସିଥାଏ, ଯେଉଁମାନେ ସବୁ ଶ୍ରଦ୍ଧାଳୁ ଯାହା ମନାସିଥାନ୍ତି ସବୁ ପୂରଣ ହୁଏ। ସମସ୍ତେ ଏଠାକୁ ଖୁସିରେ ଆସନ୍ତି ଏବଂ ଖୁସିରେ ମଧ୍ୟ ଯାଆନ୍ତି।
ଓଡ଼ିଶାରେ ମହାପ୍ରଭୁ ଲିଙ୍ଗରାଜଙ୍କ ପରେ ଇଏ ଦ୍ୱିତୀୟ ରଥଯାତ୍ରା ହେଉଛି ମହାପ୍ରଭୁ କପିଳେଶ୍ୱରଙ୍କର। ଏବଂ ଏଇ କପିଳେଶ୍ୱରଙ୍କର ଏଇ ରଥଯାତ୍ରାରେ ତାଙ୍କର ବଡ଼ ଭାଇ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ଦେବ ଆରେଡ଼ିରୁ ଆସନ୍ତି ନିମନ୍ତ୍ରଣ ପାଇଁ, ପହଣ୍ଡି ହୋଇ ଆସନ୍ତି ଏବଂ ଉଭୟ ଠାକୁର ଏକାଠି ବିଜୟ ମଣ୍ଡପରେ ବିଜେ କଲା ପରେ ତାପରେ ପହଣ୍ଡି ହୋଇ ରଥ ବିଜେ କରନ୍ତି। ଏ ହେଉଛି ଅତ୍ୟନ୍ତ ପ୍ରାଚୀନ ପରମ୍ପରା। ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖାଯାଇଛି ଏବଂ ଏ ଅଞ୍ଚଳ, ଏ ଖାଲି ଡିଆ ଆଉ ଆରେଡ଼ି ନୁହେଁ, ଏ ଅଞ୍ଚଳର ଏ ଏକ ମହତ୍ତ୍ୱପୂର୍ଣ୍ଣ ଯାତ୍ରା। ଏ ଯାତ୍ରା ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସେଇ ଭାଇଚାରା ନେଇ ଚାଲିଛି ଏବଂ ଦିନକୁ ଦିନ ଏହାର ମଧ୍ୟ ଲୋକପ୍ରିୟତା ବଢ଼ୁଛି।
ବିଜୟା ରଥଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ପାନୀୟ ବଣ୍ଟନ ସହିତ ମୀନା ବଜାରରେ ବେଶ୍ ଭିଡ଼ ଜମିଥିଲା। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।